ହଁ, ଅନୁଦାନର ପରିମାଣକୁ ଦେଖି ଏକଥା କୁହାଯାଉଛି। 2014 ପୂର୍ବରୁ ଉପା ସରକାର ବେଳେ ବଜେଟର ଆକାର କ'ଣ ଥିଲା ଏବଂ ସେ ବଜେଟର କେତେ ପ୍ରତିଶତ ଓଡ଼ିଶାକୁ ଆସୁଥିଲା, 2014 ପରେ ବଜେଟର ଆକାର କ'ଣ, size of the budget, amount of outlay ଯାହାକୁ କହନ୍ତି, ସିଏ କ'ଣ ଏବଂ ତାର କେତେ ପ୍ରତିଶତ ଓଡ଼ିଶାକୁ ଯଦି ଆସୁଛି ବୋଲି ଆପଣ ଦେଖିବେ, ଟିକେ ଖାଲି ନିରୀକ୍ଷେଇକି ଦେଖିବା କଥା ଭିତରେଇକିରି, ତାହେଲେ ଉପା ସରକାରର ପ୍ରତି ପରସେଣ୍ଟେଜ ବର୍ତ୍ତମାନର ସରକାରର ପରସେଣ୍ଟେଜ ଅପେକ୍ଷା ଅଧିକ। ମୁଁ ତଥ୍ୟ ଏଇଠି ଆପଣମାନଙ୍କୁ ଉପର ଘରେ ବୋଧେ ଦେଢ଼ ମାସ ତଳେ ଦେଇଥିଲି, ଯେତେବେଳେ କଥା କୁହାଯାଉଥିଲା ଦେଢ଼ ମାସ ତଳେ ଦେଇଥିଲି, ସେ ତଥ୍ୟ ମଧ୍ୟ ଦେବି। କାରଣ ସଂସାଧନ ରିସୋର୍ସେସ୍ ବଢ଼ୁଛି, ସମ୍ବଳ ବଢ଼ୁଛି, ଟିକସ ଆଦାୟ ବଢ଼ୁଛି, ପରିମାଣ ବଢ଼ୁଛି। ସେତେବେଳେ ଯାହା ଥିଲା ଟ୍ୟାକ୍ସ କଲେକ୍ସନ୍ ଯାହା ଥିଲା, ଟିକସ ଅଣଟିକସର ଯାହା ଆଦାୟ ଥିଲା, ରାଜସ୍ୱ ଯେତିକି ସଂଗ୍ରହ କରାଯାଉଥିଲା, ଅନ୍ୟ ସୂତ୍ରରୁ ଯାହା ଯେଉଁଟା ବଜେଟର ଯେଉଁଟା ହେଉଛି ରେଭିନ୍ୟୁ ସାଇଡ୍, ରାଜସ୍ୱ ସାଇଡ୍ ଦେଖିବେ, ଯାହା ଆସୁଥିଲା ବର୍ତ୍ତମାନ ତାଠୁ ଯଥେଷ୍ଟ ଅଧିକ ଆସୁଛି। ସ୍ୱାଭାବିକ ଭାବରେ ଯେତିକି ଆସୁଛି ତାର ଯେଉଁ ପରିମାଣ ଏମାନେ ଦେଉଛନ୍ତି ତାଠୁ ଅଧିକ ଉପା ଦେଉଥିଲା। ତେଣୁ କଥା କହିବାକୁ ଇଏ ବାଗାଡ଼ମ୍ବର, କଥା କହିବାକୁ ବୁଲେଇ ବଙ୍କେଇ କହି ଏ କଥା କୁହାଯାଉଛି। ମୁଁ ଆପଣଙ୍କୁ ବିଶ୍ୱାସର ସହ ଏ କଥା କହିବାକୁ ଚାହୁଁଛି ଏବଂ ତଥ୍ୟ ମଧ୍ୟ ଆଉଥରେ ଯଦି କହିବେ ମୁଁ ସେ ତଥ୍ୟ ପୁନରାବୃତ୍ତି ଆପଣମାନଙ୍କ। ହଁ, ରେଲୱେ ବଜେଟରେ ଅଧିକ ଅର୍ଥ ନିଶ୍ଚୟ ବ୍ୟବସ୍ଥା କରାଯାଇଛି। ସେମିତି କ୍ରମାଗତ ଭାବରେ ରେଲୱେ ବଢ଼ୁଥିଲା, ରେଲୱେର ଯେଉଁ ଆଉଟଲେ ଓଡ଼ିଶା ପାଇଁ। କିନ୍ତୁ ମୁଁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହିବାକୁ ଚାହୁଁଛି, ଯୋଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା। ଏକ, ରେଲୱେରେ ପଇସା ସବୁ ଆସେ, ଆମେ ବଜେଟ୍ ପରେ ଆଲୋଚନା କରୁ। ଆମର ଜଣେ ରେଳ ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କୁ ଏଠି କୋଅର୍ଡିନେସନ ଦାୟିତ୍ୱ ଆମ ପରିବହନ ବିଭାଗରେ ରଖାଯାଇଛି, ରେଳ ମନ୍ତ୍ରଣାଳୟରୁ ଆସନ୍ତି, coordination commissioner, coordination, rail coordination. ସିଏ ସେତେବେଳେ କୁହନ୍ତି, ସବୁ ତଥ୍ୟ ଦିଅନ୍ତି, ପ୍ରେସ୍ ରିଲିଜ୍ କରାଯାଏ ରେଲୱେ ପକ୍ଷରୁ। ସେଥିରେ ଏତିକି ଦିଆଯାଏ, ଏତିକି ଦିଆଯାଉଛି ରେଳ ନିଗମକୁ, ଏତିକି ଦିଆଯାଉଛି ଅମୁକ ଯେକୌଣସି ନିର୍ଦ୍ଦିଷ୍ଟ ପ୍ରକଳ୍ପରେ ତାକୁ। କିନ୍ତୁ ବର୍ଷ ଶେଷରେ ଯେଉଁ ଖର୍ଚ୍ଚଟା ଆପଣ ଯଦି ଦେଖିବେ ତାର 50% ଖର୍ଚ୍ଚ ହେଇନଥିବ। ଦୋଷ କ'ଣ ନା ଲ୍ୟାଣ୍ଡ ଆକ୍ୱିଜିସନ୍ ହେଲାନି। ଆପଣ ଜାଣିଛନ୍ତି ଲ୍ୟାଣ୍ଡ ଆକ୍ୱିଜିସନ୍ ହେଲାନି, ସିଏ ଦେବେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଦୋଷ, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଦୋଷ। କିନ୍ତୁ ଆମେ ସମସ୍ତେ ଭୁଲି ଯାଉ ଯେ ପ୍ରକୃତରେ ଯଦି 5000 କୋଟି ଆସିଲା, 8000 କୋଟି ଟଙ୍କା ଆସିଲା ରେଳବାଇ ବଜେଟରେ ଓଡ଼ିଶା ପାଇଁ, ଓଡ଼ିଶାରେ ଥିବା ଓଡ଼ିଶା ପାଇଁ ତ ସରକାରଙ୍କୁ ଆସିବନି, ସେ ରେଳବାଇ ଖର୍ଚ୍ଚ କରିବେ, ବିଭିନ୍ନ ଜୋନ୍ରେ ତାଙ୍କର ଖର୍ଚ୍ଚ କରିବେ, ଜୋନ୍ ଡିଭିଜନ ତା ଅନ୍ତର୍ଗତ ପ୍ରକଳ୍ପରେ। ସେ ପଇସାଟିକୁ ବର୍ତ୍ତମାନ ସେଥିରୁ ଅଧା ପୁଣି ପ୍ରାଇଭେଟ ସେକ୍ଟରକୁ ତାକୁ ଅଧା ପ୍ରାଇଭେଟାଇଜ କଲେଣି। ସେଠିକୁ ଯେଉଁ ପଇସା ଯାଉଛି ସେ ବର୍ଷ ଶେଷରେ କେତେ ଖର୍ଚ୍ଚ ହେଇପାରୁଛି? 60 ଭାଗ।
ବାଲ୍ଟିଓ ଡିଭିଜନ ବି ଛଡ଼େଇ ନେଲେ ସିଜନ୍ କରୁଛି।
ସିଏ ତ ଆଉ ଗୋଟେ କଥା, ସେ ଆଉ ଗୋଟେ କଥା। ଏଠୁ ଆମ ପୂର୍ବତଟ ରେଳବାଇ ଜୋନ୍ରୁ ତାକୁ ଛଡ଼େଇ ନେଇ ଅନ୍ୟଠି ମିଶା ଯାଉଛି ଗୋଟେ ଡିଭିଜନକୁ, କିନ୍ତୁ ସେ ଆଉ ଗୋଟେ କଥା। କିନ୍ତୁ ଖର୍ଚ୍ଚ ତାର ଅଧା, କହିବ ଦବ ଏତେ, କିନ୍ତୁ ସେଥିରୁ ଖାଇବାକୁ ରଖିବ ଏତିକି, ଅଧା ତାର। ଇଏ ସେଇ ଅବସ୍ଥା। ଇଏ ହେଉଛି ଏକ ନମ୍ବର କଥା। ଦୁଇ ନମ୍ବର କଥା, କଣ୍ଟ୍ରୋଲର ଅଡିଟର ଜେନେରାଲ ହେଉଛନ୍ତି କେନ୍ଦ୍ର ସରକାରଙ୍କ ଅଧୀନରେ। ଏସବୁ ଯେଉଁ ପଇସା ଦେଉଛନ୍ତି, କୋଭିଡ଼ରେ ଆସିଲା, ଯେଉଁ ଅନ୍ୟ ସବୁ ଅର୍ଥ, ସେ ଅର୍ଥ ଓଡ଼ିଶା ସରକାର କେମିତି ଖର୍ଚ୍ଚ କରିଛନ୍ତି ସବୁ, ତାର କିଛି ହିସାବ ଅଛି? ଏବେ କିଛି କୁହାଯାଉଛି, କହୁଥିଲେ କମିଶନ ବସିବ, କହୁଥିଲେ ସବୁ ତା ଉପରେ ସ୍ୱତନ୍ତ୍ର ଭାବରେ ତାର ସବୁ ସମୀକ୍ଷା କରାଯିବ। ସମୀକ୍ଷା ତ କେତେ ପ୍ରକାର ଅଛି। ଏ ସମୀକ୍ଷା ଅଛି, ଯେଉଁ ପଇସା ସବୁ ଆସିଛି ସେ ପଇସା କେତେ ଦୂର ଖର୍ଚ୍ଚ ହେଇଛି ଓଡ଼ିଶାରେ, ଏସବୁ ବାହାର କମ୍ପାନୀ, ବାହାର ଠିକାଦାର, ଓଡ଼ିଶା ବାହାରର ସେମାନଙ୍କୁ ଆଣି ପଇସା ଦିଆଯାଇଛି। ପ୍ରବଳ ମାତ୍ରାରେ କାମ ବ୍ୟାକ୍ ଟୁ ବ୍ୟାକ୍ ବା ସରକାରୀ ସଂସ୍ଥା ମାଧ୍ୟମରେ ଯଦି ଦିଆଯାଇଛି, ନେଇକରି ସେ ପଇସା ଖର୍ଚ୍ଚ ନାହିଁ, ସେ ପଇସାର ଖର୍ଚ୍ଚ ନାହିଁ।
ଅର୍ଥ ଲୁଟା ଯାଇଛି, ଲୁଣ୍ଠନ କରାଯାଇଛି। ତେଣୁ ଯୋଡ଼ିଏ କଥା, ଗୋଟିଏ କଥା ଯାହା କହିଛନ୍ତି ପ୍ରକୃତରେ ସେତିକି ଖର୍ଚ୍ଚ ହେଇନି, ଅଧା ଖର୍ଚ୍ଚ। ଦ୍ୱିତୀୟ କଥା ଯେଉଁ ଖର୍ଚ୍ଚ ହେଇଛି, ଯେଉଁ ଖର୍ଚ୍ଚ ସେଥିରୁ ଅଧା ଲୁଟ୍, ଅଧାରୁ ଅଧିକ ଲୁଟ୍।
ସାର୍, ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ପିସିସି ସଭାପତି ଚୟନ ନେଇ କୁହାଯାଉଥିଲା ପ୍ରଥମାର୍ଦ୍ଧରେ ହବ ବୋଲି, ସାର୍ କେବେ ସୁଦ୍ଧା ସାର୍?
ନାଇଁ, ମୁଁ କିଏ? ମୁଁ ଜଣେ ସାଧାରଣ ଲୋକ।
ନାଇଁ,
ନାଇଁ, ମୁଁ ସେସବୁ ନାଇଁ, କ୍ଷମା କରିବେ, କ୍ଷମା କରିବେ, କ୍ଷମା କରିବେ, କ୍ଷମା କରିବେ।
ଏବେ ସାର୍ କଣ ପ୍ରକ୍ରିୟା ଚାଲିଲାଣି ପୁଣି?
ନାଇଁ, ମୋର ସେତିକି କହିବେ। ଶୁଣନ୍ତୁ, ଆଜି ଆମକୁ କୁହାଯାଇଥିଲା, ଆମର ଯିଏ ବିଧାୟକ ଦଳର ଯିଏ ନେତା ତାଙ୍କ ସାଙ୍ଗରେ ମୁଁ ଯାଇଥିଲି ଜଣେ ସହଯୋଗୀ ସଭ୍ୟ ଭାବରେ। ସେଇ ଆଜିର ପ୍ରେସ୍ ବାର୍ତ୍ତାକୁ ମୋତେ କୁହାଯାଇଥିଲା, ମୁଁ ଆସିଛି। ଆମର 4 ଜଣ ଅଛନ୍ତି ଯେଉଁମାନେ ଅଧିକୃତ ପ୍ରାଧିକୃତ ନାଇଁ, ଶୁଣନ୍ତୁ, ପ୍ରାଧିକୃତ ମୁଖପାତ୍ର, ସେମାନଙ୍କୁ ପଚାରନ୍ତୁ, ସେମାନେ କହିବେ, ବା ଷ୍ଟିୟରିଂ କମିଟିର ଯିଏ ଅଛନ୍ତି ଦାୟିତ୍ୱରେ ସିଏ କହିବେ।
କେମିତି କର୍ମୀଙ୍କ ମନୋବଳ ଦୋହଲି କାରଣ ବର୍ତ୍ତମାନ ପର୍ଯ୍ୟନ୍ତ।
ତେଣୁ ମୋତେ ଦୟାକରି ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଅସମର୍ଥ। ନମସ୍କାର ଆପଣମାନଙ୍କୁ।